ନମସ୍କାର, ମୁଁ ଅଭିନେତା ଚିନ୍ତାମଣି ସାଇବର ଅପରାଧର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅପରାଧ ଏ ଶବ୍ଦ ଭିତରେ ଲୁଚି ରହିଛି ଅପରାଧୀର ଭୟଙ୍କର ମାନସିକତା। ସମୟକ୍ରମେ ବଦଳି ଚାଲିଛି ଅପରାଧର ନୂଆ ନୂଆ ତରିକା। ସମ୍ପ୍ରତି ଯେଉଁ ଅପରାଧ ଭୟଙ୍କର ଭାବରେ ସାରା ଦୁନିଆକୁ କବଳିତ କରିବାରେ ଲାଗିଛି, ତାହା ହେଉଛି ସାଇବର ଅପରାଧ। ଦୁନିଆ ଗୋଟିଏ ରାସ୍ତା ଆଉ ଜୀବନ ଗୋଟିଏ ଗାଡ଼ି। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଗାଡ଼ିକୁ ସାବଧାନର ସହିତ ଚଲେଇବାକୁ ପଡ଼ିଥାଏ। ଗାଡ଼ିକୁ ଅଧିକ ସ୍ପିଡ଼ରେ ନେଲେ RTO ଚାଲାଣ କଟିବ ଆଉ ଫାଇନ୍ ଦେବାକୁ ପଡ଼ିବ। କନଫ୍ୟୁଜ୍ କଲି ନା? ମୁଁ ଜୀବନର ଗାଡ଼ି କଥା କହୁନାହିଁ ଆଜ୍ଞା, ମୁଁ ମୋ ଚତୁଃପାର୍ଶ୍ୱରେ ଦୌଡ଼ୁଥିବା ଗାଡ଼ି କଥା କହୁଛି। ଆଜିର କାହାଣୀ ଫେକ୍ RTO ଚାଲାଣକୁ ନେଇ। ଆସନ୍ତୁ ଦେଖିବା।
ହସ, ଆଉ ଜୋରରେ ହସ। ତମ ମାନଙ୍କ ପାଳି ଯେତେବେଳେ ପଡିବ, ମୁଁ ବି ତମ ଉପରେ ଠିକ ଏମିତି ହସିବି, ହି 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 ହି।
ଆରେ ରହ ରହ, ଟିକେ କହିଲୁ, ତୋର କେତେ ଟଙ୍କା ଚାଲାଣ କରିଛି?
16,000 ଟଙ୍କା।
16,000 ଟଙ୍କା?
ଆରେ କହିଲୁ, ତୋର ଏତେ ଟଙ୍କା ଫାଇନ୍ କୋଉଠି କଟିଲା?
ଆରେ କୋଉଠି ସ୍ପିଡ ଡ୍ରାଇଭିଂ ପାଇଁ ଆଉ କୋଉଠି ହେଲମେଟ ପାଇଁ।
ବେଶୀ ଫାଇନ୍ ହେଲମେଟ ପାଇଁ ହେଇଥିବ।
କାହିଁକି, ତୁ କ'ଣ ହେଲମେଟ ପିନ୍ଧୁନୁ କି?
ବୁଝିଲୁ, ହେଲମେଟ ପିନ୍ଧିଲେ ହିରୋଗିରି ପୁରା କମିଯିବ ଆଉ।
ଏସେ ବେକାର କଥା କହୁନି। ତୁ ଜାଣିଛୁ ହେଲମେଟ ପିନ୍ଧିଲେ ମୋ ମୁଣ୍ଡ ବିନ୍ଧେ, ସେଥିପାଇଁ ମୁଁ ହେଲମେଟ ପିନ୍ଧେନି।
ଆଚ୍ଛା, ତୁ କେମିତି ଜାଣିଲୁ ତୋର ଏତେ ଟଙ୍କା ଚାଲାଣ କରିଛି ବୋଲି?
ଆରେ ମୁଁ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଲାଇନରେ ଛିଡ଼ା ହେଇଥିଲି, ଆଉ ମୋ ପାଳି ଯେତେବେଳେ ଆସିଲା ମୁଁ ତାକୁ 100 ଟଙ୍କା ଦେଲି, କହିଲି ଭାଇ ଗୋଟେ ପଲ୍ୟୁସନ ସାର୍ଟିଫିକେଟ ଦିଅ, ମୁଁ ପଳାଏ। ତାପରେ ସିଏ ଯେତେବେଳେ ମୋ ନମ୍ବର ମାରିଲା, କହିଲା 16,000 ଟଙ୍କା ଚାଲାଣ କଟିଛି, ଆଗ କ୍ଲିୟର କର, ତାପରେ ଯାଇ ପଲ୍ୟୁସନ ସାର୍ଟିଫିକେଟ ହବ।
ଆଚ୍ଛା, ତୁ କ'ଣ ତାକୁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେଲୁ?
ଆରେ ମୁଁ ତାକୁ କହିଲି ଅନଲାଇନରେ ପେମେଣ୍ଟ କରିଦେବି ବୋଲି।
ଆଚ୍ଛା, RTOରେ ଯଦି ଚାଲାଣ କଟିବ, ସେ ଫାଇନଟା କ'ଣ ଅନଲାଇନରେ ପେମେଣ୍ଟ କରିହେବ?
ଆରେ ମୁଁ ବା ଏମିତି 2-3 ଥର ଅନଲାଇନରେ ପେମେଣ୍ଟ କରିଛି।
ହେ ଛାଡ଼ ମ, ଟଙ୍କା 16,000 ତ କେତେ ପଇସା କୁଆଡ଼େ ଯାଉଛି। ଚାଲ ଆଉ ଗୋଟେ ଗୋଟେ ଚା ମାରିବା।
ଆରେ ନାଇଁ ନାଇଁ, ମୋର କାମ ଅଛି, ତମେମାନେ ଚା ପିଅ, ମୁଁ ଯାଉଛି।
ହଉ ଚାଲ।
ଆଜି କ'ଣ ଅଫିସରେ କିଛି କାମ ଅଛି କି?
କାମ କ'ଣ ଅଛି ଏଇଠି କେମିତି କହିବି, ମୁଁ ଗଲା ପରେ ଜଣା ପଡ଼ିବ।
ତଥାପି ଫେରୁ ଫେରୁ।
ଆରେ ବାବା, ମୁଁ ଆଗ ଅଫିସ ଯାଏ। ଆଚ୍ଛା କହିଲୁ, ତମର କିଛି କାମ ଅଛି?
ହଁ ଥିଲା ଯେ, ଥାଉ।
କ'ଣ କହୁନ?
ମୁଁ କ'ଣ କହୁଥିଲି କି, ଯଦି ଆଜି ଟିକେ ତମେ ଜଲ୍ଦି ଆସିଥାନ୍ତ ତାହେଲେ ଆମେ ଟିକେ ଲଞ୍ଚ ବାହାର କରିନଥାନ୍ତେ?
ତାହେଲେ ଏଇଆ କଥା। ହଉ ତାହେଲେ ଠିକ ଅଛି, ତମେ ରେଡି ଥିବ, ଆଜି ମୁଁ ଜଲ୍ଦି ପଳେଇ ଆସିବି, ଆମେ ଲଞ୍ଚ ପାଇଁ ଯିବା। ଠିକ ଅଛି? ଆଉ ମୋ ହେଲମେଟଟା କୋଉଠି ଦେଲ?
ହଁ ହଁ, ନିଅ।
ଶୁଣ, ଯେମିତି ହଉ ରେଡି ହେଇକି ଥିବ, ମୁଁ ଆସିଯିବି। ଆସୁଛି।
ସହଜେ ଜୋରରେ ଭୋକ, ସେପଟେ ଲେଟ୍ ହେଲାଣି, କ'ଣ କରାଯିବ? ହୁଏତ ଆପଣମାନେ ଯାହା କରିଥାନ୍ତେ କିମ୍ବା ମୁଁ ଯାହା କରିଥାନ୍ତି, ରବିବାବୁ ଠିକ୍ ସେଇଆ କରିଥିବେ। ସ୍ପିଡ୍, ହଁ, ଡେଷ୍ଟିନେସନରେ ପହଞ୍ଚିବାକୁ ପଡ଼ିବ ନା।
ଆରେ ଏତେ ଲେଟ୍ କ'ଣ ହେଲା ମ?
ଆରେ କ'ଣ କରିବି କହିଲ, ଆରେ ଅନ୍ୟ ପାଖରେ ତ ମୁଣ୍ଡ ବିକିଛି, ଆଉ ସେମିତିରେ ତମେ ଯୋଉଦିନ ଭାବିଥିବ ଟିକେ ଜଲ୍ଦି କାମ ସରିବ ବୋଲି, ସେଇଦିନ ହିଁ ବେଶୀ କାମ ପଡ଼ିଯିବ।
ଆରେ ଏତେ ସ୍ପିଡ କାହିଁ ଚଲାଉଛ, ଟିକେ ଧୀରେ ଚଲାଅ। ଦେଖୁଛ ତ CCTV ଅଛି ନା, ଫାଇନ୍ ଦେଲେ ନାମ ନେବ ଯେ।
ରାଜେଶ ଖାନ୍ନାର ଗୀତ ଶୁଣିଛ? जिंदगी एक सफर है सुहाना, यहाँ कल क्या हो किसने जाना।
ଥାଉ ଥାଉ, ଏତେ ଆଉ ହିରୋଗିରି ଦେଖେଇ ହୁଅନି, ଫାଇନ୍ ଦେଲେ ନାମ ନେବ।
ଫାଇନ୍? ଆରେ ଚାଲୁ ଫାଇନ୍, ସେଥିରେ କିଛି ଅସୁବିଧା ନାହିଁ। ଚାଲ ଆମେ ପୁରା ମୁଡରେ ରହିବା, ଚାଲ।
ଏଇ ଏତେ ସ୍ପିଡ ନିଅନି, ପ୍ଲିଜ ପ୍ଲିଜ, ଏତେ ସ୍ପିଡ ନିଅନି ନିଅନି ନିଅନି, ପ୍ଲିଜ ପ୍ଲିଜ।
ଆଉ ଆଜି ଖାଇବାଟା କେମିତି ଥିଲା?
ଗଲା ବେଳକୁ ତ ଲେଟ୍ ପାଇଁ ମୁଡ୍ ଖରାପ ହେଇଗଲା, କିନ୍ତୁ ଖାଇବାଟା ଟୋଟାଲ ମୁଡ୍ ବନେଇଦେଲା। ସିରିୟସଲି, ଖାଇବାଟା ବହୁତ ଟେଷ୍ଟି ଥିଲା।
ସତ କହିଲ, ଖାଇବା ବହୁତ ଟେଷ୍ଟି ଥିଲା। ମୁଁ ତ ପୁରା ହାତ ଚାଟି ଚାଟି ଖାଇଛି। ମୁଁ ଆଜି ଟିକେ ଅଧିକା ଖାଇ ଦେଇଛି, ଓହ, ହଲି ହଉନି।
ଆଚ୍ଛା, ତୁମେ ଆଉ ଅଫିସ ଯିବନି?
ନା, ଆଜି ଅଫିସ ଯିବିନି, ଭାବୁଛି ଟିକେ ରେଷ୍ଟ ନେବି।
ଆଚ୍ଛା ହଉ, ତୁମେ ରେଷ୍ଟ ନିଅ, ମୁଁ ଟିକେ କାମ ସାରିକି ଆସେ।
ହଉ, ତମେ ଯାଅ, ତମ କାମ ସାରିଦିଅ। ଓହ।
ସାଇବର ଫ୍ରଡ୍ ବା ସାଇବର ଠକ ଅଦୃଶ୍ୟ ଶତ୍ରୁ, କୋଉଠି କାହାକୁ କେତେବେଳେ ଟାର୍ଗେଟ କରିବ ତା କେହି ବି କଳ୍ପନା କରିନଥିବେ।
ଆରଟିଓ ଚାଲାଣ, ଇଏ ତାହେଲେ ଠିକ କହୁଥିଲେ। ଆରେ, କୁଆଡ଼େ ଗଲ?
କଣ ହେଲା?
ଆରେ, ଟିକେ ଜଲ୍ଦି ଆସ।
କଣ ହେଲା ଯେ?
ତମେ ଠିକ କହୁଥିଲ, ଆରଟିଓରୁ ଚାଲାଣ ଆସିଛି। ହେଇ ଦେଖୁନ ମେସେଜ।
ମୁଁ କହୁଥିଲି ନା ତୁମେ ଜୋରେ ଗାଡି ଚଲାଅନି ବୋଲି, ରାଜେଶ ଖାନା ହଉଥିଲ। ଏବେ ଦିଅ ଫାଇନ୍।
ଆରେ, ସବୁବେଳେ କ'ଣ ସେମିତିଆ ମୁମେଣ୍ଟ ମିଳିବ? ଆରେ, ଫାଇନ୍ ହଉ, ସେମାନେ ମୋ ଭାଗ୍ୟ ନେଇଯିବେ ନା ତମକୁ ନେଇଯିବେ? ହଁ।
ରୋମାଣ୍ଟିକ ସେତିକି ଥାଉ, ଦେଖିଲ ଚାଲାଣରେ କେତେ ଟଙ୍କା କଟିଛି?
ହଉ ହଉ, ମୁଁ ଦେଖେ।
ସବୁ ଘଟଣା ଲିଙ୍କ ହେଇକି ଥିଲା। ଆପଣମାନେ କହିପାରନ୍ତି ଏହା କୋ ଇନସିଡେଣ୍ଟ, ଲେଟ୍ ହେବା, ଗାଡ଼ି ସ୍ପିଡ୍ ଚଲେଇବା ଆଉ ଚାଲାଣ ମେସେଜ ଆସିବା ଇତ୍ୟାଦି ଇତ୍ୟାଦି। ଥରେ ଚିନ୍ତା କରନ୍ତୁ ତ, ଆପଣ ହେଇଥିଲେ କ'ଣ କରିଥାନ୍ତେ? କିନ୍ତୁ ରବି ବାବୁ ଆସିଥିବା ହ୍ୱାଟ୍ସଅପ୍ ମେସେଜକୁ ଓପନ୍ କରିଦେଲେ। ତାପରେ କ'ଣ ହେଲା, ଆସନ୍ତୁ ଦେଖିବା।
ୟେସ୍, ମେସେଜଟା ଓପନ୍ କରିଦେଲା, ତାମାନେ ତୀରଟା ପୁରା ଟାର୍ଗେଟରେ ଲାଗିଛି। କ'ଣ କରିବି, କ'ଣ କରିବି ଏବେ, କ'ଣ କରିବି? ଆଗ ତା ମୋବାଇଲରୁ ନମ୍ବର ଗୁଡ଼ା ବାଛିଦିଏ, ତାପରେ ଖେଳଟା ଆରମ୍ଭ କରିବା।
ଆରଟିଓ ଚାଲାଣ ସ୍କାମ୍ ଆଜିକା ଡେଟ୍ରେ ବହୁତ ମାତ୍ରାରେ ଚାଲିଛି। ବେସିକାଲି ଏଇଟା ହ୍ୱାଟ୍ସଅପ୍ ମାଧ୍ୟମରେ ବହୁତ ସ୍ପ୍ରେଡ୍ ହେଉଛି। ଆରଟିଓ ଚାଲାଣ ସ୍କାମ୍, ଆପଣଙ୍କ ପାଖକୁ ଗୋଟେ ଆପଣ ଡିଏଲ୍ ନମ୍ବର ଥିବ, ଆପଣଙ୍କ ନାଁ ଥିବ, ଗୋଟେ ମେସେଜ୍ ଆସିବ ଆଉ ସେ ମେସେଜ୍ ଅଣ୍ଡରରେ ଗୋଟେ ଏପିକେ ଫାଇଲ୍ ଆଟାଚ୍ ଥିବ, ଯେଉଁଟା ଲେଖା ହେଇଥିବ RTO ଚାଲାଣ.APK ବା mparibahan.APK ଏଭଳି କିଛି ଥିବ ବା ଚାଲାଣ.APK ଏଭଳି ଥିବ। ଆପଣ ତାପରେ କ୍ଲିକ୍ କଲା ମାତ୍ରେ ସେ ଏପିକେ ଫାଇଲ୍ଟି ଆପଣଙ୍କ ମୋବାଇଲ ଅଟୋ ଇନଷ୍ଟଲ୍ଡ ହେଇଯିବ ଆଉ ତା ଦ୍ୱାରା ଆପଣଙ୍କ ମୋବାଇଲର ଅପରେଟିଂ ସିଷ୍ଟମଟି ହ୍ୟାକ୍ ହେଇ ଅନ୍ୟ ଜଣଙ୍କ ପାଖକୁ ଆକ୍ସେସ୍ ଚାଲିଯିବ। ଏପିକେ ଫାଇଲ୍ କ'ଣ ଯଦି ଆମେ ପଚାରିବା, ଆଣ୍ଡ୍ରଏଡ଼୍ ପ୍ରୋଗ୍ରାମ କିଟ୍ ଆମେ ତାକୁ କହିଥାଉ, ଯାହାଦ୍ୱାରା କି କିଛି ଲାଇନ୍ ଅଫ୍ କୋଡ୍ସ ଥାଏ, ଯେଉଁଟାକି ଆପଣଙ୍କର ମୋବାଇଲର ଆକ୍ସେସ୍ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବା ପାଇଁ ସାହାଯ୍ୟ କରେ। ତ ଏଭଳି ଫାଇଲ୍ ଯଦି ଆପଣ ଇନଷ୍ଟଲ୍ କରୁଛନ୍ତି, ଜାଣତରେ ହେଉ ଅଜାଣତରେ ହେଉ, ଫ୍ରଡ଼ଷ୍ଟର ପାଖକୁ ଆପଣ ମୋବାଇଲର ଆକ୍ସେସ୍ ଚାଲିଯାଏ ଆଉ ବିନା ଦ୍ୱିଧାରେ ସାଇବର କ୍ରିମିନାଲ ଆପଣଙ୍କ ହ୍ୱାଟ୍ସଆପ୍କୁ, ଆପଣ ମୋବାଇଲକୁ ଦୂରରେ ଥାଇ ମଧ୍ୟ ଅପରେଟ୍ କରିପାରିବେ ଆଉ ତା ସହିତ ଯେକୌଣସି ଲୋକକୁ ମେସେଜ୍ ମଧ୍ୟ ପଠାଇ ପାରିବେ।
ଏ ଆଇଲାନି, ଆଇଲାନି।
ରହ ରହ, ସେ ଆସୁ।
କ'ଣ ସାଙ୍ଗମାନେ, ଆଉ କ'ଣ ଚା ପିଆ ପିଆ ସଇଲାଣି? ଆଉ ଗୋଟେ ଗୋଟେ ହଉ।
ରଖ ମତ ଚା, ବହୁତ ମିଠା ଖୁଆଇ ସାରିଲଣୁ। କାଲିଠାରୁ ତୋ ପାଇଁ ମୁଁ ମୋବାଇଲଟା ସୁଇଚ୍ ଅଫ୍ କରି ରଖିଛି।
ଆରେ ହଁ ତ, କାଲିଠୁ ମୁଁ ତୋତେ କଲ୍ କରୁଛି, ତୋ ମୋବାଇଲ ସୁଇଚ୍ ଅଫ୍।
ଏ, ମତେ ଟ୍ରାଏ କରିଥିଲୁ?
ନା ନା, ତତେ ଟ୍ରାଏ କରିନି, ମୁଁ ଖାଲି ଆକୁ କଲ୍ କରିଥିଲି।
ଆରେ, ମତେ ଟ୍ରାଏ କରିଥିଲୁ ବି ସେଇ ସୁଇଚ୍ ଅଫ୍ କହିଥାନ୍ତା। ଏବେ ଟ୍ରାଏ କରୁନୁ, ଫୋନ୍ ସୁଇଚ୍ ଅଫ୍ ହିଁ କହିବ।
ଆରେ, କାଲିଠୁ କାହିଁ ମୋବାଇଲ ସୁଇଚ୍ ଅଫ୍ କରି ରଖିଛ? ଏଁ, କ'ଣ କୋଉଠି ଟଙ୍କା ପଇସା କିଏ ମାଗୁଛି ନା ଗାର୍ଲଫ୍ରେଣ୍ଡ ତମକୁ ହଇରାଣ କରୁଛି? ଆଁ?
ହଇରାଣଟା ତୁ କରୁଛୁ।
ତା ପୁଣି ଜାଣି ଶୁଣି।
ହ୍ୱାଟ୍ସଆପରେ କୋଉ ମେସେଜ ପଠଉଛୁ ଯେ ମୋବାଇଲଟା ସୁଇଚ୍ ଅଫ୍ କରି ରଖିବାକୁ ପଡୁଛି?
ମୁଁ ହ୍ୱାଟ୍ସଆପରେ ମେସେଜ ପଠେଇଛି?
ତୁ ସେ ଆରଟିଓ ଚାଲାଣ ମେସେଜଟା ଆମକୁ ପଠେଇ ନଥିଲୁ? ଆରେ ଆମ ଦି ଜଣଙ୍କୁ ନୁହଁ, 20-25 ଜଣଙ୍କୁ ଫରୱାର୍ଡ କରିଛୁ।
ଆରଟିଓ ଚାଲାଣ ମେସେଜ? ଆରେ ସେଇଟା ତ ମୋ ପାଖକୁ ଆସିଛି।
ସେଥିପାଇଁ ତୁ ଏକୁଟିଆ କାହିଁ ହଇରାଣ ହବୁ? ଆମ ସମସ୍ତଙ୍କୁ ତ ହଇରାଣ କରିଦେଲୁ ଆଉ।
ସତ କହୁଛି, ସେ ମେସେଜଟା କ'ଣ ମୁଁ ଜାଣିନି। ଆଉ ସେ ମେସେଜଟା ତମମାନଙ୍କୁ ପଠେଇ ମୋର କ'ଣ ଫାଇଦା ହବ ଯେ?
ଆରେ ତୋର ଫାଇଦା କ'ଣ ହବ ସେଇଟା ତୁ ଜାଣିଥିବୁ, ହେଲେ ତୋରି ନମ୍ବରରୁ ହିଁ ଆମକୁ ମେସେଜ ଆସିଛି।
ଆରେ ମୁଁ କହୁଛି ପରା ମୁଁ ମେସେଜ ପଠେଇନି। ଆରେ ମୋ ନମ୍ବରରୁ ମେସେଜ ଗଲା କେମିତି? ହଁ, ଆରେ ଯଦି ବି ସେ ମେସେଜଟା ମୁଁ ତମକୁ ପଠେଇଛି ତାହେଲେ ପ୍ରୋବ୍ଲେମ କ'ଣ ହେଇଛି? ଆରେ ସେ ମେସେଜଟା ତ ମୁଁ ନିଜେ ଓପନ କଲି, କିନ୍ତୁ କାଇଁ ମୋର ତ କିଛି ପ୍ରୋବ୍ଲେମ ହେଲାନି।
ଭାଇ, ତୋ ସହିତ ଯୁକ୍ତିତର୍କ କରିକି ଲାଭ ନାହିଁ। ମୋବାଇଲର ଆପ୍ ଗୁଡ଼ାକ ଆମ କଣ୍ଟ୍ରୋଲ ନାହିଁ, ମନ ଇଚ୍ଛା ତାର ଓପେନ୍ ହେଇଯାଉଛି।
ଏ ତୁ ଏଇଠି ଆ ସାଙ୍ଗରେ ଗପୁଥା, ମୁଁ ଯାଉଛି କାହାକୁ ପଚାରିକିରି ମୋ ଫୋନଟାକୁ ଅନ୍ କରିବି। କାଲିଠାରୁ ମୋ ଫୋନ ସୁଇଚ୍ ଅଫ୍ ହେଇକି ଅଛି, ମଣିଷ ପାଗଳ ହେଇଗଲାଣି।
ର ର ର, ତୋ ସାଙ୍ଗରେ ମୁଁ ବି ଯିବି।
ହଁ ହଁ, ଯା ଯା। ଆରେ ମୋବାଇଲ ଖରାପ ହେଇଥିବ, କୋଉଠି ଦେଖେଇକି ମୋବାଇଲ ଅନ୍ କର। କହିଲେ କ'ଣ ନା ମୁଁ ମେସେଜ କରି ମୋବାଇଲ ଖରାପ କରିଦେଇଛି।
ଆରଟିଓ ଚାଲାଣ ସ୍କାମ୍ରେ ବହୁତ ମାତ୍ରାରେ ହ୍ୱାଟ୍ସଅପ୍ ହ୍ୟାକ୍ ହୁଏ। ହ୍ୱାଟ୍ସଅପ୍ ହ୍ୟାକ୍ କରିବା ଦ୍ୱାରା ସେ ବିଭିନ୍ନ ଗ୍ରୁପ୍ରେ ଯାଇକି ବିଭିନ୍ନ ଲୋକଙ୍କୁ ମେସେଜ, ସେମ୍ ମେସେଜ ପଠାନ୍ତି ଆଉ ସେମାନଙ୍କ ମୋବାଇଲ ମଧ୍ୟ ହ୍ୟାକ୍ କରିବାକୁ ଚେଷ୍ଟା କରନ୍ତି। ତା ସହିତ ସେମାନଙ୍କ ମୋବାଇଲ ହ୍ୟାକ୍ କରିବା ଦ୍ୱାରା ଆପଣଙ୍କ ମୋବାଇଲରେ ଥିବା any kind of payment wallets ହେଉ, ଫୋନ୍ପେ, ଗୁଗୁଲ୍ ପେ ବା ମୋବିକ୍ୱିକ୍, ଯେକୌଣସି ୱାଲେଟ୍ସ ହେଉ, ସେ ୱାଲେଟ୍ସକୁ ମଧ୍ୟ ଟ୍ରାଞ୍ଜାକ୍ସନ୍ସ କରିପାରିବେ। ଆପଣଙ୍କର ମୋବାଇଲର ସ୍କ୍ରିନ୍କୁ ସେମାନେ ଦେଖିପାରିବେ। ତୃତୀୟ ସହିତ ଯେକୌଣସି ଯଦି ଆପଣଙ୍କ କିଛି ଫଟୋଗ୍ରାଫ୍ସ ଅଛି, ଆପଣଙ୍କ ଗ୍ୟାଲେରୀ, ଆପଣଙ୍କ କଣ୍ଟାକ୍ଟ, ସବୁ ଜିନିଷ ସେମାନେ ଆକ୍ସେସ୍ କରିପାରିବେ। ସେମାନେ ବିଭିନ୍ନ ପ୍ରକାର ଗ୍ରୁପକୁ ଯାଇକି ବା ଆପଣଙ୍କର କଣ୍ଟାକ୍ଟ ଲିଷ୍ଟକୁ ଯାଇକି ଏଇ ଆରଟିଓ ଚାଲାଣ ଅନ୍ୟମାନଙ୍କୁ ମଧ୍ୟ ସ୍ପ୍ରେଡ୍ କରନ୍ତି ଆଉ ଯେଉଁମାନେ ତା ଉପରେ କ୍ଲିକ୍ କରନ୍ତି ସେମାନଙ୍କୁ ଆକାଉଣ୍ଟକୁ ହ୍ୟାକ୍ କରି ତାଙ୍କଠାରୁ ମଧ୍ୟ ଅନ୍ୟମାନଙ୍କୁ ସେମାନେ ସ୍ପ୍ରେଡ୍ କରିବାରେ ତାକୁ ସ୍ପ୍ରେଡ୍ କରାନ୍ତି। ଏକ୍ଜାକ୍ଟଲି ଆରଟିଓ ଚାଲାଣ ସବୁବେଳେ ଆପଣଙ୍କ ପାଖକୁ ଗୋଟେ ମେସେଜରେ ଆସିବ ୱିଥ୍ ଆକ୍ନଲେଜମେଣ୍ଟ ନମ୍ବର, ଆଉ ସେ ଆକ୍ନଲେଜମେଣ୍ଟ ନମ୍ବର ଆପଣ ପୁଟ୍ କଲେ ସାରଥୀ ସାଇଟ୍ରେ ଆପଣଙ୍କ ଚାଲାଣ ଡିଟେଲ୍ସ ଆପଣ ପାଇପାରିବେ। କେବେ ବି ଆପଣଙ୍କ ଆରଟିଓ ଚାଲାଣ ହ୍ୱାଟ୍ସଆପ୍ରେ ଆସେ ନାହିଁ କି ହ୍ୱାଟ୍ସଆପ୍ରେ ଆପଣ ଚେକ୍ଆଉଟ୍ କରିପାରିବେ ନାହିଁ ବା କୌଣସି ଫାଇଲ୍ ତା ସହିତ ସଂଶ୍ଳିଷ୍ଟ ରହିବ ନାହିଁ। ଯଦି ବି ଆପଣ ହ୍ୱାଟ୍ସଆପ୍ରେ କୌଣସି ଆରଟିଓ ଇନଫର୍ମେସନ୍ ପାଇବାକୁ ଚାହାନ୍ତି, ଆପଣ ନିଜେ ଯାଇ ସାଇଟ୍ରେ ନିଜର ନମ୍ବର ଅପଲୋଡ଼ କଲା ପରେ ଆପଣଙ୍କୁ ହ୍ୱାଟ୍ସଆପ୍ ଡିଟେଲ୍ ଇନ୍ ନୋଟିଫିକେସନ୍ ଆସିପାରିବ।
ବିନା କାରଣରେ ମତେ ବ୍ଲେମ୍ କରିବା ପାଇଁ ତମେ ମାନେ କିଏ? ହଁ, ଆରେ କିଛି ବି ବେସଲେସ୍ କଥା କହିବ ଆଉ ମୁଁ ମାନିନେବି?
କୁଲ ହେଲ, ନେଲ ପାଣି ପିଅ। ତମ ସାଙ୍ଗମାନେ ତ ସେମିତି କେହି ବି ଏମିତି ନୁହନ୍ତି। କ'ଣ ହେଇଛି ମତେ ଟିକେ ଡିଟେଲ୍ସରେ କହିଲ।
ଆରେ ସେଦିନ ଯୋଉ ମେସେଜ ଆସିଥିଲା ଆରଟିଓ ଚାଲାଣ।
ହଁ, ସେଇଟା ତ ତମେ ସ୍ପିଡ ଗାଡ଼ି ଚଲାଉଥିଲ ବୋଲି ଆସିଥିଲା।
ହଁ, ଆରେ ମୋ ସାଙ୍ଗମାନେ କହୁଛନ୍ତି ସେ ମେସେଜ ମୁଁ ତାଙ୍କୁ ପଠେଇଛି। ଏମିତି ଜଣେ ଦି ଜଣଙ୍କୁ ନୁହେଁ, 20-25 ଜଣଙ୍କୁ ପଠେଇଛି, ଆଉ ସେଇଥିପାଇଁ ତାଙ୍କ ମୋବାଇଲ ହ୍ୟାଙ୍ଗ ହଉଛି।
କାଇଁ, ତମର ତ ହଉନି?
ଆରେ ମୁଁ ତ ତାଙ୍କୁ ସେଇ କଥା କହିଲି, କିନ୍ତୁ କେହି ମାନିବା ପାଇଁ ନାରାଜ। ଆଚ୍ଛା ତମେ କହିଲ, ଯଦି ସେଇ ମେସେଜରେ ତାଙ୍କ ମୋବାଇଲ ହ୍ୟାଙ୍ଗ ହଉଛି ତାହେଲେ ମୋ ମୋବାଇଲ କାହିଁ ହଉନି ହ୍ୟାଙ୍ଗ?
ହଁ, ସତ କଥା।
ଦେଖ, ମୋ ମୋବାଇଲ ପୁରା ଠିକ ଅଛି।
ହଁ।
ମୋ ସାଙ୍ଗମାନେ ସବୁ ଚାକିରି କଲେ, କିଏ ଗଭର୍ଣ୍ଣମେଣ୍ଟ ଚାକିରି କଲା, କିଏ ପ୍ରାଇଭେଟ ଚାକିରି କଲା। ଦରମା କେତେ ପାଇଲେ? 20,000, 40,000। ହେଲେ ମୁଁ, ମୋର ଏବେ କେତେ ଦରକାର? କେତେ ଦରକାର, କେତେ ଦରକାର? ହଁ, 40,000 ଦରକାର। 40, 4000 000, ଏଣ୍ଟର।
What?
କଣ ହେଲା?
ମୋ ଆକାଉଣ୍ଟରୁ 40,000 ଟଙ୍କା ଡେବିଟ୍ ହେଇଯାଇଛି।
40,000 ଟଙ୍କା?
ମୁଁ କାହାକୁ ପେମେଣ୍ଟ ବି ଦେଇନି, ୱିଡ୍ରୋ ବି କରିନି।
ସେଦିନ ତମ ସାଙ୍ଗମାନେ ଠିକ କଥା କହୁଥିଲେ। ସେଦିନ ଯୋଉ ଆରଟିଓର ମେସେଜ ଆସିଥିଲା, ସେଇମାନେ ଆମର 40,000 ଟଙ୍କା ନେଇଯାଇନାହାନ୍ତି ତ?
40,000 ଟଙ୍କା କିଛି ଛୋଟିଆ ଆମାଉଣ୍ଟ ନୁହେଁ। କିଛି ତ ଭୁଲ କରିନାହାନ୍ତି ରବିବାବୁ। ତାହେଲେ କିଏ କାହିଁକି କେମିତି ପଇସା ନେଇଗଲା କିଛି ଧରିପାରିଲେ? ଯଦି ଭୁଲଟା କେଉଁଠି ରହିଲା ଜାଣିପାରୁନାହାନ୍ତି, ତାହେଲେ ଚିନ୍ତା କରନ୍ତୁ। ଆଉ ରବିବାବୁଙ୍କର ଭୁଲ କ'ଣ ଥିଲା ଯଦି ଜାଣିପାରିଲେ, ତାହେଲେ ପଇସା କଟିଗଲେ କ'ଣ କରିବାକୁ ହେବ ନିଶ୍ଚୟ ଜାଣନ୍ତୁ।
ନା ମ, 40ରେ ମୋର କିଛି ବି ଫୁଲଫିଲ୍ ହେଲାନି। ମୋତେ ଆହୁରି ଦରକାର। ଆଉ କେତେ ଦରକାର? କେତେ ହେଲେ ହେବ? ଗୋଟେ 38ଟେ ମାରିଦେବା ଆଉ। ହଁ ମ, 38। 38000, ଏଣ୍ଟର।
ମୁଁ କ'ଣ କରିବି କହିଲ? କାହାକୁ କହିବି? କ'ଣ?
କଣ ହେଲା?
ମୋ ଆକାଉଣ୍ଟରୁ ପୁଣି 38,000 ଟଙ୍କା ଡେବିଟ୍ ହେଇଗଲା।
କ'ଣ? 38,000 ଟଙ୍କା ପୁଣି?
ହେ ଭଗବାନ, ମୋ ଆକାଉଣ୍ଟଟା ପୁରା ଖାଲି ହେଇଯିବ।
ଆମେ ନିଶ୍ଚୟ କୋଉ ସାଇବର ଠକ ହାବୁଡ଼ରେ ପଡ଼ିଛେ। ତମେ ଜଲ୍ଦି ଫୋନ୍ ସୁଇଚ୍ ଅଫ୍ କର।
ହଁ।
ଆମେ ପୋଲିସ ଷ୍ଟେସନ ଯିବା।
ହଁ, ମୁଁ କରୁଛି ସୁଇଚ୍ ଅଫ୍। ହଁ, ତମେ ଠିକ୍ କହିଛ। ଏଇଟା ଯେମିତି ହଉ ପୋଲିସକୁ ଆଗ ଜଣେଇବାକୁ ପଡ଼ିବ। ଗୋଟେ କାମ କର, ତମେ ଟିକେ ଜଲ୍ଦି ବାହାରିଗଲ।
ହଁ, ମୁଁ ଜଲ୍ଦି ବାହାରୁଛି, ତମେ ଗାଡ଼ି ବାହାର କର।
ମୋବାଇଲ ବନ୍ଦ କରିଦେଲେ ସେମାନେ କ'ଣ ଟଙ୍କା ନେବା ବନ୍ଦ କରିଦେବେ? ଆପଣ ଠିକ୍ ଟାଇମ୍ରେ ପୋଲିସ ପାଖରେ ପହଞ୍ଚନ୍ତି। ଆମେ ସବୁବେଳେ କହୁଛୁ, ଯେଉଁ ବିଷୟରେ ଆପଣ ଜାଣିନାହାନ୍ତି ସେ ବିଷୟରେ ଆପଣ ଇନଭଲ୍ଭ ହୁଅନ୍ତୁ ନାହିଁ। ଯଦିଓ ଆପଣଙ୍କୁ ଆରଟିଓରୁ ଚାଲାଣ ମେସେଜ ଆସିଲା, ଆପଣ ମେସେଜ ଓପନ୍ ନ କରି ଏମ୍ ପରିବହନ ଆପ୍ରେ ଯାଇ ଚେକ୍ କରିପାରିଥାନ୍ତେ।
ସାର୍, ସେଦିନ ଟିକେ ମୁଁ ବାଇକ୍ ବହୁତ ସ୍ପିଡ୍ ଚଲାଉଥିଲି। ଯେହେତୁ ଆରଟିଓ ଚାଲାଣ ନାମରେ ମୋତେ ଗୋଟେ ମେସେଜ ଆସିଲା, ମୁଁ ତାକୁ ରିଅଲ୍ ବୋଲି ଭାବିଦେଲି।
ପ୍ରଥମ ଭୁଲ ହେଉଛି ସ୍ପିଡ଼ରେ ଗାଡ଼ି ଚଲେଇବା। ସେଥିପାଇଁ କୁହାଯାଇଛି, "Better late than never." 2-4 minute late ହେଇଥିଲେ କ'ଣ ଏମିତି ଅସୁବିଧା ହେଇଯାଉଥିଲା?
ସାର୍, ଆମେ ଏବେ କ'ଣ କରିବୁ?
ଆପଣ ଗୋଟେ କାମ କରନ୍ତୁ, ମୋବାଇଲକୁ ଅନ୍ କରି ଫ୍ୟାକ୍ଟ୍ରି ରିସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ସାଇବର ଫ୍ରଡ଼୍ ମାନେ ଆପଣଙ୍କ ମୋବାଇଲର ଆକ୍ସେସ୍ କରିପାରିବେନି କି ଆପଣଙ୍କ ଅନଲାଇନ୍ ପେମେଣ୍ଟର ପାସୱାର୍ଡ଼ ଜାଣିପାରିବେନି।
ସାର୍, ମୋ ସାଙ୍ଗମାନେ ଭାବୁଛନ୍ତି କି ସେ ଏପିକେ ଫାଇଲ୍ର ମେସେଜ ମୁଁ ତାଙ୍କୁ ଫରୱାର୍ଡ଼ କରିଛି ବୋଲି।
କହିଲି ପରା, ଯେହେତୁ ଆପଣଙ୍କ ମୋବାଇଲର ଆକ୍ସେସ୍ ସାଇବର ଫ୍ରଡ଼୍ମାନଙ୍କ ହାତରେ ଥିଲା, ସେ ଆପଣଙ୍କ ନମ୍ବରରୁ ହିଁ ଆପଣଙ୍କ ସର୍କଲକୁ ଏପିକେ ମେସେଜର ଫାଇଲ୍ ଫରୱାର୍ଡ଼ କରୁଥିଲା। ସେମାନେ ଭାବୁଥିଲେ ଆପଣ ହିଁ ସେ ମେସେଜ ପଠାଉଛନ୍ତି।
ସେଥିପାଇଁ ହିଁ ସେମାନେ ମୋତେ ଖରାପ ଭାବୁଛନ୍ତି ସାର୍।
ହଁ, ଆପଣ ବି ତାଙ୍କ ଜାଗାରେ ରହିଲେ ଠିକ୍ ସେଇଆ ଭାବିବେ।
ଯଦି ଆରଟିଓ ଚାଲାଣରେ ବହୁତ ଲୋକ ଆଜିକା ଡେଟ୍ରେ ଶିକାର ହେଉଛନ୍ତି, ଇଭିନ୍ ବହୁତ ସାରା କର୍ପୋରେଟ୍ ଗ୍ରୁପ୍, ବହୁତ ସାରା କମ୍ୟୁନିକେସନ୍ ଗ୍ରୁପ୍ସ ଅଛି, ଯେଉଁମାନେ କି ଗ୍ରୁପ୍ ଦ୍ୱାରା ବେଶୀ ଲୋକ ପ୍ରଭାବିତ ହେଉଛନ୍ତି। ତ ସେଇଭଳିଆ ଜାଗାରେ ଆପଣ ଗୋଟିଏ ଜିନିଷ କରିବେ, ହ୍ୱାଟ୍ସଆପ୍ରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍କୁ ଆକ୍ଟିଭେଟ୍ କରିବେ, ହ୍ୱାଟ୍ସଆପ୍ର ସିକ୍ୟୁରିଟି ନୋଟିଫିକେସନ୍ସକୁ ଅନ୍ ରଖିବେ, ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସିରେ ଆପଣ ଯାଇକି ଆଡ଼ଭାନ୍ସ ପ୍ରାଇଭେସିରେ ଆପଣଙ୍କ ଲିଙ୍କ୍ସକୁ କେମିତି ଡିଆକ୍ଟିଭେଟ୍ କରିବେ ବା ଡିଜାବଲ୍ କରିବେ, ଅଟୋ ପ୍ଲେ ଲିଙ୍କକୁ କେମିତି ଡିଜାବଲ୍ କରିବେ, ତା ସହିତ ପାଖରେ ଥିବା ଯେକୌଣସି ଅନନୋନ୍ କଲ୍କୁ କିଭଳି ଭାବେ ଆଭଏଡ଼ କରିବେ, ଏସବୁ ସେଟିଂସକୁ ଆପଣଙ୍କୁ ଅନ୍ ରଖିବାକୁ ପଡ଼ିବ। ଆଉ ଯେକୌଣସି ଅନନୋନ୍ ଆପ୍ଲିକେସନ୍ସକୁ ଅନଇନଷ୍ଟଲ୍ କରିବା ପାଇଁ ଆପଣ ପ୍ଲେ ଷ୍ଟୋରକୁ ଯାଇ ଆପ୍ ମ୍ୟାନେଜମେଣ୍ଟକୁ ଯାଇ ସେଥିରେ ଇନଷ୍ଟଲ୍ଡ ଆପ୍ଲିକେସନ୍ରୁ ଆପଣ ଅନନୋନ୍ ଆପ୍ଲିକେସନ୍କୁ ରିମୁଭ୍ କରିବେ। ଆଉ ଯଦି କିଛି ଇନଷ୍ଟଲ୍ ହେଇଥିବ, ତାପରେ ବି ଡିଲିଟ୍ ହେଇଯାଇଥିବ, ତାକୁ ଆର୍କାଇଭ୍ରେ ଆପଣ ପାଇବେ, ତାକୁ ମଧ୍ୟ ଡିଲିଟ୍ କରିବେ। ଆଉ ଯଦି ଏଭଳି କିଛି ଆରଟିଓ ଚାଲାଣ ସ୍କାମ୍ର ଆପଣ ପ୍ରଭାବିତ ହେଇଛନ୍ତି, ଆପଣଙ୍କର କୌଣସି ଗୋଟେ ଜାଗାରେ ଆପଣ କ୍ଲିକ୍ କରିଦେଇଛନ୍ତି, ଆପଣ ଆ ଦ୍ୱାରା ପ୍ରଭାବିତ ହେଇଛନ୍ତି, ତ ଆପଣ ମୋବାଇଲଟିକୁ ଫ୍ୟାକ୍ଟ୍ରି ରିସେଟ୍ କରିନେବା ଉଚିତ। ଅଦରୱାଇଜ୍ ଆପଣ ସାଇବର ଫ୍ରଡ଼ର ଶିକାର ହେଇପାରନ୍ତି।
ସରି ସାଙ୍ଗ, ଆମେ ତତେ ଭୁଲ ବୁଝିଥିଲୁ। ମୋର ଗୋଟେ ସାଙ୍ଗର ଭାଇ ସାଇବର ଏକ୍ସପର୍ଟ ଅଛନ୍ତି, ଆଉ ଆମେ ଯେତେବେଳେ ଫୋନ୍ ନେଇକି ତା ପାଖକୁ ଗଲୁ, ସେ ଆମକୁ ଡିଟେଲ୍ସ ବୁଝେଇଦେଲେ ଆଉ କହିଲେ ତୋର କିଛି ବି ଭୁଲ ନାହିଁ।
ସରି ସାଙ୍ଗ, କିଛି ନ ବୁଝି ଆମେ ତତେ ବ୍ଲେମ୍ କଲୁ।
ଫ୍ରେଣ୍ଡସିପ୍ରେ no sorry, no thank you. At least ସେ ମେସେଜ ବାହାନାରେ ଆମକୁ କିଛି ଆୱାରନେସ୍ ତ ମିଳିଗଲା। ଆଉ ସେମିତିରେ ଆମ ପାଠପଢ଼ାରେ ତ ଏଇସବୁ ଜିନିଷ ନାହିଁ। ଆକ୍ଚୁଆଲି ସାଇବର କ୍ରାଇମ୍ ବିଷୟରେ ସାଧାରଣ ଲୋକମାନଙ୍କୁ ବହୁତ ଗୁଡ଼ାଏ ଜିନିଷ ଜାଣିବାର ଅଛି।
ଆରେ, ମୋ ସାଙ୍ଗର ଭାଇ ଠିକ୍ କଥା କହୁଥିଲେ। କହିଲେ ଯଦି କିଛି କାହା ଉପରେ ସନ୍ଦେହ ଅଛି, ତାହେଲେ ସଙ୍ଗେ ସଙ୍ଗେ ଯାଇ ପୋଲିସ ଷ୍ଟେସନରେ ଜଣାଅ।
ତାହେଲେ କୋଉ ନମ୍ବରଟା ଦେବାକୁ କହୁଥିଲି କହିଲୁ?
1930।
ଆଚ୍ଛା, ତୁ କେମିତି ଜାଣିଲୁ?
ପୋଲିସ କହିଲେ।
ତାହେଲେ ଆରଟିଓ ଚାଲାଣକୁ ଆଉ ଡର ନାହିଁ।
ଜମା ଡରିବାର ନାହିଁ। ଚାଲ, ଏବେ ତିନି ଜଣ ମିଶି ବାଇକ୍ ରେସିଂ କରିବା।
ଯଦି ଆମେ ଚେକ୍ଆଉଟ୍ କରିବା, ପାଖାପାଖି ଆଜିକା ଦିନରେ ପାଖାପାଖି 100% ଯଦି ସାଇବର କ୍ରାଇମ୍ ଧରାଯାଏ, ତାହା ପାଖାପାଖି 52ରୁ 55% ସାଇବର କ୍ରାଇମ୍ ଆମ ଏପିକେ ଫାଇଲ୍ ଦ୍ୱାରା ହେଉଛି। ଆଉ ତା'ର ଗୋଟେ ବଡ଼ ପ୍ରଭାବ ହେଉଛି ଆରଟିଓ ଚାଲାଣ ଦ୍ୱାରା ପଡ଼ୁଛି। କାରଣ ରିସେଣ୍ଟଲି ଆପଣମାନେ ଦେଖିଥିବେ, ଆରଟିଓ ଚାଲାଣ ବହୁତ ମାତ୍ରାରେ ସ୍ପ୍ରେଡ୍ ହେଇ ଚାଲିଥିଲା। ବହୁତ ସାରା ଗ୍ରୁପ୍ରେ ମଧ୍ୟ ଏଇଟା ସ୍ପ୍ରେଡ୍ ହେଇଥିଲା, ଯାହାଦ୍ୱାରା କି ବହୁତ ଲୋକ ଆ ଦେହରେ ପ୍ରଭାବିତ ହେଇଥିଲେ। ଯଦି ଆପଣ କେବେ ବି ଏଭଳି ସ୍କାମ୍ର ଶିକାର ହେଉଛନ୍ତି, ଆପଣ ତୁରନ୍ତ 1930କୁ ଅବଗତ କରାନ୍ତୁ, ୟା ଫିର୍ ଆପଣ ପାଖରେ ଥିବା ସାଇବର ପୋଲିସ ଷ୍ଟେସନରେ ଯାଇ ମଧ୍ୟ କନସର୍ନ କରିପାରିବେ, ୟା ଫିର୍ cybercrime.gov.inରେ ଯାଇ ଅନଲାଇନ୍ରେ ମଧ୍ୟ କମ୍ପ୍ଲେନ୍ ଦେଇପାରିବେ। କିନ୍ତୁ ପ୍ରଥମ ସଜେସନ୍ସ ରହିବ, ସବୁ ଡିଷ୍ଟ୍ରିକ୍ଟରେ ଆମର ଏସ୍ପି ଅଫିସରେ ସାଇବର ସେଲ୍ ଖୋଲାଯାଇଛି। ଆପଣ ଯଦି ଏଭଳି ସାଇବର ସ୍କାମ୍ର ଶିକାର ହେଉଛନ୍ତି, ଆପଣ ପ୍ରଥମେ ସାଇବର ପାଖରେ ଥିବା ଏସ୍ପି ଅଫିସର ସାଇବର ସେଲ୍ରେ ଯାଇ କନସର୍ନ କରନ୍ତୁ, ମୋବାଇଲଟି ଫ୍ୟାକ୍ଟ୍ରି ରିସେଟ୍ କରିନିଅନ୍ତୁ ଆଉ ଏ ବିଷୟରେ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ।
ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କିମ୍ବା ହ୍ୱାଟ୍ସଅପ୍ ମେସେଜ ବାବଦରେ ଯଦି ମନରେ କିଛି ସନ୍ଦେହ ହେଲା, ତାହେଲେ 1930କୁ କଣ୍ଟାକ୍ଟ କରନ୍ତୁ। ସାଇବର କ୍ରାଇମ୍ର ଶିକାରୀ ଠାରୁ ଦୂରେଇ ରହିବାକୁ ହେଲେ ଆମ ପାଖରେ ଯେଉଁ ଅସ୍ତ୍ର ଅଛି, ତାହା ହେଉଛି ସତର୍କତା। ଆଜି ତ ସମୟ ହେଇଯାଇଛି। ଯିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ସୁରକ୍ଷିତ ରହିବା ପାଇଁ ସତର୍କ ରୁହନ୍ତୁ। ନମସ୍କାର।